ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ, ଭଲ ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ here. Show ଆଜି ହେଉଛି ବାପାଙ୍କ ବର୍ଥଡେ, ତ ସେଥିପାଇଁ ମନ୍ଦିର ଯାଇକି ଟିକେ ପୂଜା ଥିଲା, ଭୋଗ ରାଗ କରିଥିଲା, ସବୁ କାମ ସାରି ଦେଇଛି ଏବେ ସକାଳୁ। ଏବେ ଟାଇମ୍ ହେଲାଣି କେତେଟା ଦେଖିପାରୁଥିବେ, 11:30 ହେଇଗଲାଣି। ତ ଏବେ 12ଟା ବେଳକୁ ମୋତେ ଜଟଣୀ ଯିବାର ଅଛି। ଜଟଣୀ ଟିକେ କାମ ଅଛି ଭୁବନେଶ୍ୱର। ସେଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ସେଠି ବଢ଼ିଆ ବିରିୟାନୀ ମିଳେ, ଆପଣମାନଙ୍କୁ ଦେଖେଇବି। ମାନେ ସିରିୟସଲି 130 ଟଙ୍କାରେ ଚିକେନ୍ ବିରିୟାନୀ ବହୁତ ହି ମସ୍ତ, କ୍ୱାଣ୍ଟିଟି ବହୁତ ବଢ଼ିଆ ଦିଏ, ଆଉ ଅଣ୍ଡା ଫଣ୍ଡା ଦିଏ, ଅଣ୍ଡା ବି ତା ଦେହରେ ଦିଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେଠିକି ଯିବା। ଏବେ ଆହୁରି ଦୁନିଆ କାମ ଅଛି ଆଜି, ଏବେ ସବୁ ସାରେ, ଅଧଘଣ୍ଟା ଭିତରେ ସବୁ କାମ ସାରିବି, ଯିବାର ଅଛି। କାମ ସାରିକି ତ ସେଠି ପହଞ୍ଚିବି। ଜଟଣୀ ଡାଇରେକ୍ଟ କାମ ସାରିକି ଆପଣମାନଙ୍କୁ ସେ ହୋଟେଲ ନେଇ ମାନେ ଦେଖେଇବି ଯାଇକି। ଆଉ ସେଠି ଯାଇ ଯେତେ ବି ଆପଣ ଜଟଣୀ ଯିବେ, ସେଠି ଯାଇକି ଟ୍ରାଏ କରିବେ ନିଶ୍ଚୟ, ଠିକ୍ ଅଛି? ତ ଚାଲ ଯିବା, କାମ ସାରିଦେବା, ତାପରେ ଏକାଥରେ କାମ ସାରି ଆପଣଙ୍କ ସଙ୍ଗେ ଦେଖା ହେଉଛି। ସୋ ହଁ, ଏବେ ମୋ ଭୁବନେଶ୍ୱରରେ କାମ ଯାତ୍ରା ସବୁ ସରିଗଲା ଏଇ ଜଟଣୀରେ। ତ ଏବେ ମୁଁ ଯାଉଛି ହୋଟେଲ, ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ବି ଏପଟେ କିଛି ଆପଣଙ୍କ କାମ ପଡ଼ିଲା, ଆପଣ ଆସିଲେ ତ ନିଶ୍ଚୟ ଆସିକି ଏଇଠି ବିରିୟାନୀ ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ, 130 ଟଙ୍କାକୁ ବହୁତ ବଢ଼ିଆ ଚିକେନ୍ ବିରିୟାନୀ। ତେବେ ମୁଁ ଯାଉଛି ଜାଗା ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ହୋଟେଲ ନାଁଟା ଦେଖାଉଛି, ଆଉ କେମିତି କ'ଣ କ୍ୱାଣ୍ଟିଟି ଦେଉଛି, କ'ଣ କରୁଛି, ଟୋଟାଲ ଡିଟେଲ୍ସ ଦେଖାଉଛି, ହେଲା। ତ ଏଇଟା ହିଁ ସେ ହୋଟେଲଟା, ଫୁଡ଼୍ ହବ୍ ହୋଟେଲ ରେଷ୍ଟୁରାଣ୍ଟ। ଏମିତି ହିଁ କିଛି ହୋଟେଲର ଇଣ୍ଟେରିୟରଟା ଅଛି। ତ ଏଇଟା ହେଉଛି ତା ମେନୁ, ଦେଖନ୍ତୁ କ'ଣ କ'ଣ ଅଛି ଏ ଭିତରେ। ଏଇଟା ହେଉଛି ସୁପ୍ ହେରିକା ଆସିଲା। ତ ରେଟ୍ ବି ସବୁ ଦେଖିପାରୁଥିବେ, ଭଲ ଭଲ ରେଟ୍ ଅଛି, ବେଶୀ ଅଧିକା ବି ନାହିଁ। ମେନ୍ କୋର୍ସ ବି ଭଲ ଭଲ ସବୁ ରେଟ୍ ରଖିଛି। ଏପଟେ ସବୁ ଅଛି ରାଇସ୍ ନୁଡ଼ଲ୍ସ ଗୁଡ଼ା। ଏଠି ବିରିୟାନୀ, ଇଣ୍ଡିଆନ୍ ବିରିୟାନୀ, ରାଇସ୍ ଏରିଆ, main course veg, tandoori ରୁଟି, ନାନ୍, ଆଉ ମେନ୍ କୋର୍ସ ନନ୍ ଭେଜ୍ର ମେନ୍ କୋର୍ସ ସବୁ ଦେଖିବେ। ରେଟ୍ ବି ଭଲ ଭଲ ରେଟ୍ ସବୁ ଅଛି। ସବୁ ଅଛି ଏଇଠି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଅଛି। ଆଉ ଏଇଠି ବାବା ଭିଡ଼ିଓ କଲ୍ରେ ଅଛନ୍ତି। ଭାଇ, ହାଇ କରିଦିଅ। ତ ମୋର ଆଜି ମନ ନଥିଲା ଆଜି ସୋମବାର ବୋଲି, ତ ମୁଁ ବିରିୟାନୀ ଅର୍ଡ଼ର କରିଦେଇଥିଲି, ତାପରେ କ୍ୟାନସେଲ୍ କଲି। ତାପରେ ଭାଇ ଯେଉଁ ଆସନ୍ତି ମୋ ସାଙ୍ଗରେ, ସିଏ ବିରିୟାନୀ ଅର୍ଡ଼ର କଲେ, ସିଏ ଖାଇବେ। ଆଉ ମୁଁ ମୋର ମଗେଇ ଦେଇଛି ଭେଜ୍ରେ କ'ଣ ଯେଉଁ ଲଚ୍ଛା ପରଟା ଆଉ ମିକ୍ସ ଭେଜ୍ ଆଉ ଚିଲି ପନିର। ତ ସେ ଆସୁ, ଖାଇବି, କେମିତି କ'ଣ ଟେଷ୍ଟ ଲାଗୁଛି ତାପରେ ଆପଣଙ୍କୁ ଜଣେଇବି। ତ ଏଠି ମିକ୍ସ ଭେଜ୍ ଆସିଯାଇଛି, ଏଠି ଲଚ୍ଛା ପରଟା ଆସିଯାଇଛି, ଏଠି ଚିଲି ପନିର ଆସିଯାଇଛି। ସୋ ଡେରି ନ କରି ଖାଇବା ବାଢ଼ିକି ଖାଇବା। ତ ବିରିୟାନୀ ଏଠି ଆସିଯାଇଛି, ଗ୍ରେଭି ଦେଉଛନ୍ତି ତା ସାଙ୍ଗରେ। 4 ପିସ୍ ଚିକେନ୍ ଦେଉଛନ୍ତି।
ଗ୍ରେଭି।
ଟେଷ୍ଟ କେମିତି କ'ଣ ରହୁଛି?
ବହୁତ ମସ୍ତ ହେଇଛି।
ତାପରେ ଅଣ୍ଡା ବି ରହିଛି, ଅଣ୍ଡା ଭାଇ ଖାଇସାରିଲେଣି।
ଅଣ୍ଡାଟା ଅଲରେଡ଼ି ମୁଁ ସାରି ସାରିଲିଣି। ଅଣ୍ଡା ତ ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଗୁଆ ସାରି ଦେଇଛି।
ତ ବହୁତ ହି ବଢ଼ିଆ ବିରିୟାନୀ, ନିଶ୍ଚୟ ସେଇଠି ଟ୍ରାଏ କରନ୍ତୁ। ତ ଖାଇବା ପାଇଁ ସରିଲା, ଗୋଟେ ଆଇସ୍କ୍ରିମ୍ ନେଇ ଆଇଲି ଏଇଟା, ତ ୟାକୁ ଖାଇଦେବା, ତାପରେ ବାହାରିବା। ଆଉ ତ ଏବେ ଭୁବନେଶ୍ୱର ବି ଯିବାର ଅଛି। ଭୁବନେଶ୍ୱରରେ ଗୋଟେ ଦାଦା ଅଛନ୍ତି, ତାଙ୍କୁ ଦେଖା ବି କରିବାର ଅଛି, ତ ତାଙ୍କୁ ବି ଦେଖେଇବି। ସେଠି ମୁଁ ଆଇସ୍କ୍ରିମ୍ ଖାଇଦିଏ, ତାପରେ ବାହାରିବି। ତ ଏବେ ରସୁଲଗଡ଼ ଛକ ପାଖରେ ଆସି ପହଞ୍ଚିଲେ, ଏବେ ୱେଟ୍ କରିଛି ଦାଦାଙ୍କୁ। ତ ଦାଦା ତାଙ୍କ ଅଫିସ୍ ବି ଏଇଠି, ତ ସେ ଏବେ ଆସୁଛନ୍ତି, ତାପରେ ଦେଖା କରି ଆପଣମାନଙ୍କୁ ଦେଖେଇବି, ହେଲା। ତ ସେ ଆସନ୍ତୁ। ସୋ କେତେ ସମୟ ପରେ ଦାଦା ଆସି ଏଇଠି ପହଞ୍ଚିଲେ। ତ ଏଇଠି କଥାବାର୍ତ୍ତା ହେଉଥିଲୁ, ଦେଖା ହଁ ଏଇପଟେ ତ କଥାବାର୍ତ୍ତା ହେଇକି ଏବେ ଯାଉଛି ଦିଦି, ଗୋଟେ ଦିଦିଙ୍କ ପାଖକୁ। ଏଇଠି ଦିଦି ରୁହନ୍ତି, ଦିଦିଙ୍କୁ ଦେଖା କରାଉଛି ଆପଣମାନଙ୍କ ସାଙ୍ଗରେ ବି। ତ ଏବେ ଯାଉଛୁ ବମିଖାଲ, ସେ ବମିଖାଲରେ ରୁହନ୍ତି, ତ ବମିଖାଲ ପାଖ ମାନେ ତାଙ୍କ ପାଖକୁ ଏବେ ଯାଉଛୁ, ରାସ୍ତାରେ ଅଛୁ। ତ ସେ ଆସନ୍ତୁ, ତାପରେ ଆପଣ ତାଙ୍କ ସାଙ୍ଗେ ଦେଖା କରୁଛି। ଟିକେ ହାଇ କରିଦିଅ।
ହାଏ।
ତ ଯାଏ ପହଞ୍ଚ, ତାପରେ କଥା ହେଉଛି। ତ ଫାଇନାଲି ସେ ଦିଦି ବି ଆସି ପହଞ୍ଚି ଯାଇଛନ୍ତି। ଦିଦି, ଟିକେ ହାଇ କରିଦିଅ। ଦିଦିଙ୍କ ନାଁ ହେଉଛି ଲାଡି ଦିଦି। ଆଉ ଗୋଟେ ନାଁ କହିବି? ତ ଯେଉଁମାନେ ଚିହ୍ନିଥିବେ, ଜାଣିଥିବେ, ତ କମେଣ୍ଟ କରିଦେବେ ନାଁଟା ଟିକେ, ହେଲା। ତ ଏବେ ଦାଦା ମୋର ଏଇଠି ଅଛନ୍ତି, ଜାୱା ସର୍ଭିସ୍ ସେଣ୍ଟରରେ ଅଡ଼ିଟର ଅଛନ୍ତି। ତ ସେଇଠି ଆସିଥିଲେ ଏବେ ଦେଖିବା ପାଇଁ। ଗୋଟେ ରୋଡଷ୍ଟର ଆସିଛି ଏଇଠି, ନିଜେ ଆପଣ ଦେଖନ୍ତୁ କେତେ ମସ୍ତ ଅଛି ଏଇଟା। ତ ଦେଖିଲି ଜାୱାରେ ମୋର ଆକ୍ଚୁଆଲି ଇଚ୍ଛା ଥିଲା ଭେସ୍ପା ପୂର୍ବରୁ ଦେଖିବାର ଥିଲା, ତ କିନ୍ତୁ ବହୁତ ହି ମସ୍ତ ଗାଡ଼ି। ତ ଦେଖୁଛି, ଦେଖିଦେବା ଟିକେ, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ। ସବୁ ବହୁତ ପ୍ରକାର ଗାଡ଼ି ସବୁ ଥୁଆ ହେଇଛି, ସବୁ ଚେକ୍ କରିବା, ଦେଖିବା କେମିତି କ'ଣ ଲାଗୁଛି ସବୁ। ଆଉ
ସେ ନୂଆ ନୂଆ ଗାଡ଼ି ସୋରୁମ୍ ଯାଇ ଭିଡ଼ିଓ।
ଏବେ ଆସିବନି।
ଏଇଟା କ'ଣ ଆପଣ ନେକ୍ସଟ ଟାର୍ଗେଟ୍ ଏଇ ବାଇକ୍?
ଦେଖିବା ଆଉ।
ସେଇ ଯୋଜନାରେ ଅଛନ୍ତି।
ଦେଖିବା।
ସେଥିପାଇଁ ଦେଖିବାକୁ ଆସିଛନ୍ତି।
ଏଇଟା ହେଭି ଅଛି, ବହୁତ ହେଭି, ବଢ଼ିଆ ଅଛି। ତ ଏବେ ଆମ ଯାଉ ଫାୱା ଦେଖା ଦେଖି ସଇଲା। ହଁ, ତ ଏବେ ଦେଖା ଦେଖି ଗାଡ଼ି ସବୁ ଯାହା ଦେଖିଥିଲି, ବହୁତ ଖୁସି ଲାଗିଲା। Thank you lucky ବାବା। ହଁ, କେତେ ବର୍ଷ ପରେ ଦେଖା ହେଲେ?
ଆମେ ହେଇଗଲାଣି ବୋଧେ
5, 5, 6 କି ବେଶୀ ହବ। ସେଇଭଳିଆ ହବ।
ଯୋଉ ନୂଆ ସ୍କୁଟି କିଣିଥିଲେ, ସେଇ ଟାଇମରେ ଯାଇଥିଲି।
ଯେଉଁ ଫଟୋ ଉଠେଇ ଯାଇଥିଲି, ସେଇ ତ ଯାଇଥିଲି। ହଁ, ମାନେ ମିନିମମ୍ 5-6 ବର୍ଷ ପରେ ଆମେ ଦେଖା ହେଲୁ ବହୁତ ଦିନ ପରେ। ତାପରେ ସବୁ ଦେଖା କହିଲା, ଏବେ କଥାବାର୍ତ୍ତା ହେଇକି ଘରକୁ ଯିବା। ଘରକୁ ଯାଇକି ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସାଙ୍ଗରେ। ସୋ ହଁ, ତ ଏବେ ମୁଁ ଆସି ଘରେ ପହଞ୍ଚିଲି। ବହୁତ ହି ବଢ଼ିଆ ଲାଗିଲା, ଦିନଟା ମସ୍ତରେ କଟିଲା। ତ ସ୍ପେଶାଲି ଜାୱା ସୋରୁମ୍ ଯାଇଥିଲି, ଗାଡ଼ି ଦେଖିଲି। କୌଣସି ଆପଣ ଭାବୁଥିବେ ବୁକ୍ ଫୁକ୍ କରିବାକୁ ଯାଇଥିଲି, କୌଣସି ଏମିତି ବୁକ୍ ଫୁକ୍ କରିବାକୁ ଯାଇନି। କାହିଁକିନା ଯେମିତି ଲ୍ୟାପଟପ୍ ଯାଇଥିଲି, ହଠାତ୍ ଗଲି, ବୁଝିବା ଯାଇଥିଲି, ସେମିତି ବୁକ୍ କରିକି ଗଲି, ସେମିତି ଗାଡ଼ିରେ ହେଇନି। କାହିଁକିନା ସେମିତି ମୋର ଜାୱା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। କହିବାକୁ ଗଲେ ଧର ଆପଣମାନେ କହିବାକୁ ଗଲେ ଯଦି ହାର୍ଲେ ନେବାକୁ ଚାହୁଁଛନ୍ତି ଆଉ ସେଇ ବଜେଟ୍ ନାହିଁ, ତ ଆପଣ ସବୁଠୁ ବେଷ୍ଟ ହେବ କହିବାକୁ ଗଲେ ଜାୱା ନେଇଯିବେ। ତା ଲୁକ୍, ସାଉଣ୍ଡ ଟିକେ କମ୍ ଆସିବ, କିନ୍ତୁ ଡିଭିଡି କିଲର ତାକୁ ଖୋଲି ଖୋଲି ଦେଲେ ତ ସେ ସାଉଣ୍ଡ ବଢ଼ିଆ ଆସିଯିବ। କିନ୍ତୁ ସବୁଠୁ ବେଷ୍ଟ ମୋତେ ସବୁ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଯାଇଥିଲି ଦେଖିବା ପାଇଁ। ଆକ୍ଚୁଆଲି ସ୍ପେଶାଲି ମୁଁ ଯାଇଥିଲି କହିବାକୁ ଗଲେ ପରାଗଟା ଦେଖିବା ଯାଇଥିଲି, କିନ୍ତୁ ତାର ସେଇଟା ସର୍ଭିସ୍ ସେଣ୍ଟରଟା ନା, ସେଇଠି ସବୁ ଗାଡ଼ି କାମ ହୁଏ। ତ ସେଠି ବ୍ୟାଟେରୀ ସବୁ କଢ଼ା ହେଇକି ବାହାରେ ଥୁଆ ହେଇଥିଲା, ତ ସେଥିପାଇଁ ଭିଡ଼ିଓ କଲିନି। ଆଉ ବେଶୀ ଭଲ ଲାଗିଲା ନୂଆଟା ମୁଁ ଦେଖିନଥିଲି ଏଚ୍ ରୋଷ୍ଟରଟା, ତ ସେଇଟା ସବୁଠୁ ବେଷ୍ଟ ଲାଗୁଛି, ଯେଉଁ ଗ୍ରୀନ୍ କଲର୍ଟା ଦେଖିଥିବେ। ଆଉ ଯେଉଁ ଆଉ ଗୋଟେ ତ ଫାଷ୍ଟ ଯେତେବେଳେ ମୁଁ ଗାଡ଼ି କିଣି, ଭେସ୍ପା କିଣିବା ପୂର୍ବରୁ ଥରେ ଯାଇଥିଲି, ଆମେ ଘର ପାଖରେ ଗୋଟେ ଅଛି ଜାଗା ସୋରୁମ୍, ସେଠି ସେ ଯେଉଁ 42ଟା ଯେଉଁଟା ଭିଡ଼ିଓ ନାହିଁ ରେଡ଼୍ କଲର୍, ସେଇଟା 42ଟା ଦେଖିଥିଲି, ବ୍ଲାକ୍ କଲର୍ ଦେଖିଥିଲି ମୁଁ। ତ ଏଇଟା ରେଡ଼୍ କଲର୍ ସେଇଠି ଥିଲା, ତ ଦେଖିକି ଆସିଲି, ବହୁତ ହି ମସ୍ତ ଲାଗିଲା ସିରିୟସଲି। ତ ତାର ଆପଣମାନେ ଯଦି ଚାହୁଁଛନ୍ତି ଏଚ୍ ଯେଉଁ ରୋଷ୍ଟର ଅଛି ତାର ଯଦି ଡିଟେଲ୍ସ ଭିଡ଼ିଓ କରିବାକୁ, ଆଉ 42, ତାପରେ ଏଚ୍ ଆଉ ଗୋଟେ ଏବେ ନୂଆ ବାହାରିଛି ଆଡ଼ଭେଞ୍ଚର, ତ ଆ ଉପରେ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଡିଟେଲ୍ସ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ, ସବୁ ଜିନିଷ ଜାଣିବ କେମିତି କ'ଣ ରହୁଛି, କେତେ ପ୍ରାଇସ୍ ରହୁଛି, କେତେ ମାଇଲେଜ୍ ରହୁଛି, ଡିଟେଲ୍ସ A to Z ବନେଇଦେବି। ଆପଣ କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣଙ୍କର ଜାଣିବାର ଅଛି ଏଚ୍ ରୋଷ୍ଟର, ନହେଲେ ମାନେ ସବୁ ଏଚ୍ ରୋଷ୍ଟର ବି ଯଦି ଆପଣ କମେଣ୍ଟ କରି ଜଣାନ୍ତୁ, ମୁଁ ସବୁ ତିନିଟା ଗାଡ଼ିର ଗୋଟେ ଦିନରେ ଯାଇକି ଗୋଟେ ଦିନ ପୁରା ଟୋଟାଲି ମାନେ ଭିଡ଼ିଓ କଭର କରିଦେବି ଏଚ୍ ରୋଷ୍ଟରର ଆଉ 42 ଆଉ ଆମର କ'ଣ ତାକୁ କୁହନ୍ତି ଏଚ୍ ଆଡ଼ଭେଞ୍ଚର। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care, bye bye.